ଏକ ନିର୍ଦ୍ଦିଷ୍ଟ ଭାବନାକୁ ଦୃଢ଼ତାର ସହିତ ଧାରଣ କର। ସେହି ଗୋଟିକ ଭାବନାରେ ତୁମ ଜୀବନ ତିଆରି କର। ତାହା ବିଷୟରେ ଭାବ, ତାହାକୁ ସ୍ୱପ୍ନ ଦେଖ। ସର୍ବଦା ସେହି ଭାବନାକୁ ଧରି ରହିଥାଅ। ତୁମର ମସ୍ତିଷ୍କକୁ, ମାଂସପେଶୀଗୁଡ଼ିକୁ, ସ୍ନାୟୁଗୁଡ଼ିକୁ ଏବଂ ଶରୀରର ସମସ୍ତ ଅଂଶକୁ ସେହି ଭାବନାରେ ପୂର୍ଣ୍ଣ କର ଏବଂ ସମସ୍ତ ଭାବନାଠାରୁ ଦୂରେଇ ଯାଅ। ଏହା ହିଁ ସଫଳତାର ମାର୍ଗ। ଆମ୍ଭମାନେ ଯଦି ପ୍ରକୃତରେ ଧନ୍ୟ ହେବାକୁ ଇଚ୍ଛା କରୁ ଏବଂ ଅନ୍ୟମାନଙ୍କୁ ଧନ୍ୟ କରିବାକୁ ଚାହୁଁ, ଆମକୁ ଅଧିକତର ଗଭୀରତାକୁ ଯିବାକୁ ହେବ। ପୃଥିବୀର ସମସ୍ତ ମହାନ ଭଗବଦ୍ ବାଣୀ ପ୍ରଚାରକ ସାଧୁଗଣ ଓ ଭବିଷ୍ୟତ ଦ୍ରଷ୍ଟାମାନେ କ'ଣ କରିଥିଲେ? ଏକ ଜୀବନକାଳ ମଧ୍ୟରେ ସେମାନେ ମାନବୀୟ ଜୀବନଯାପନ କରିଥିଲେ। ସାଧାରଣ ମନୁଷ୍ୟ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଯେତିକି ସମୟ ନେଏ, ସେହି ସମୟର ଦୀର୍ଘତାକୁ ସେମାନେ ଅତିକ୍ରମ କରିଥିଲେ। ଗୋଟିଏ ଜୀବନରେ ସେମାନେ ନିଜକୁ ପୂର୍ଣ୍ଣ କରିପାରିଥିଲେ। ସେମାନଙ୍କର ଅନ୍ୟ ବସ୍ତୁ ପାଇଁ ଭାବନା ନଥିଲା। ମୁହୂର୍ତ୍ତକ ପାଇଁ ମଧ୍ୟ ସେମାନେ ଅନ୍ୟ କୌଣସି ଭାବନା ଧରି ବଞ୍ଚି ରହୁନଥିଲେ। ଏଥିପାଇଁ ତାଙ୍କର ପଥର ଦୈର୍ଘ୍ୟ କମିଯାଉଥିଲା। ଏକାଗ୍ରତା କହିଲେ ଆହରଣ ଶକ୍ତିର ପ୍ରଖରତା ବଢ଼ାଇବା ଏବଂ ତଦ୍ଦ୍ୱାରା ସମୟର ଦୀର୍ଘତା କମାଇବାକୁ ହିଁ ବୁଝାଯାଏ। ଏକାଗ୍ରତା ଶକ୍ତିର ଆଧିକ୍ୟ ହେଲେ ଜ୍ଞାନ ଅର୍ଜନ ଆଧିକ୍ୟ ହୁଏ, କାରଣ ଏହା ଜ୍ଞାନ ଅର୍ଜନ ପାଇଁ ଏକ ଓ ଏକମାତ୍ର ଚିରାଚରିତ ପନ୍ଥା ଅଟେ। ଜଣେ ସାଧାରଣ ଜୋତା ରଙ୍ଗ କରୁଥିବା ବ୍ୟକ୍ତି ଯଦି ଏକାଗ୍ରତା ସହ କାର୍ଯ୍ୟ କରେ, ତେବେ ସେ ଅଧିକ ସୁନ୍ଦର କରି ଜୋତା ରଙ୍ଗ କରିପାରିବ। ପୂଜାରୀ ଯଦି ଏକାଗ୍ରତା ସହିତ ରୋଷେଇ କରେ, ତେବେ ସେ ଅଧିକତର ସୁସ୍ୱାଦୁ ଖାଦ୍ୟମାନ ବନାଇପାରିବ। ଅର୍ଥ ଅର୍ଜନ କରିବା ବା ଈଶ୍ୱର ଆରାଧନା କରିବାରେ ବା ଯେକୌଣସି କାର୍ଯ୍ୟ କରିବାରେ ଏକାଗ୍ରତା ଶକ୍ତିର ଆଧିକ୍ୟ ଦ୍ୱାରା ଅତ୍ୟନ୍ତ ଉତ୍ତମ ଫଳ ଲାଭ ହୋଇପାରିବ। ଏହା ହିଁ ଗୋଟିଏ ଆହ୍ୱାନ, ଗୋଟିଏ ଆଘାତ, ଯାହାକି ପ୍ରକୃତିର ଦ୍ୱାର ଉନ୍ମୋଚନ କରେ ଏବଂ ଆଲୋକର ବନ୍ୟା ବୁହାଇ ଦିଏ। ମସ୍ତିଷ୍କର ସମସ୍ତ ଶକ୍ତିର ଏକାଗ୍ରତା ବିନା ଜଗତରେ ଆଉ କେଉଁ ଉପାୟରେ ଜ୍ଞାନ ଅର୍ଜନ କରାଯାଇଛି? ଯଦି ଆମେ କେବଳ ଜାଣିବା କିପରି ପୃଥିବୀର ଜ୍ଞାନଦ୍ୱାରରେ ଆଘାତ କରିବାକୁ ହେବ ଏବଂ କିପରି ଆବଶ୍ୟକ ଧକ୍କା ଦେବାକୁ ହେବ, ତେବେ ପୃଥିବୀ ତା'ର ଗୁପ୍ତ ତଥ୍ୟ ପ୍ରକାଶ କରିବାକୁ କୁଣ୍ଠାବୋଧ କରିବ ନାହିଁ। ଆଘାତର ଶକ୍ତି ଓ ବେଗ ଏକାଗ୍ରତାରୁ ଆସେ। ମଣିଷ ମନର ଶକ୍ତି ଅପରିସୀମ। ଯେତେ ଅଧିକ ଏକାଗ୍ରତା ହେବ ଏକ ବିନ୍ଦୁରେ, ସେତେ ଶକ୍ତି ଅଧିକ ନିୟୋଜିତ ହେବ। ଏହା ହିଁ ରହସ୍ୟ। କୌଣସି ଶକ୍ତିକୁ ସୃଷ୍ଟି କରିହେବ ନାହିଁ, କେବଳ ସେ ଶକ୍ତିକୁ ନିୟୋଜିତ କରିହେବ। ତେଣୁ ଆମ ପାଖରେ ଥିବା ବିସ୍ମୟକର ଶକ୍ତିମାନଙ୍କୁ ଆମେ ନିୟନ୍ତ୍ରଣ କରିବାକୁ ଶିଖିବା। ସେସବୁ ଇଚ୍ଛାଶକ୍ତି ବଳରେ ପଶୁଶକ୍ତିରୁ ଦୈବୀଶକ୍ତିକୁ ଉନ୍ନୀତ ହୋଇପାରିବେ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ପବିତ୍ରତା ହିଁ ସମସ୍ତ ନୈତିକତା ଏବଂ ସମସ୍ତ ଧର୍ମର ଭିତ୍ତି ଅଟେ। ମାନବ ଓ ପଶୁ ମଧ୍ୟରେ ପ୍ରଧାନ ପାର୍ଥକ୍ୟ ହେଉଛି ସେମାନଙ୍କର ଏକାଗ୍ରତା। ସାଧାରଣ ମନୁଷ୍ୟ ଦ୍ୱାରା ଭାବନା ଶକ୍ତିର ଶତକଡ଼ା 90 ଭାଗ ଅପଚୟ ହେଉଛି। ସେଥିପାଇଁ ସେ ନିରବଚ୍ଛିନ୍ନ ଭାବରେ ଭୁଲ କରି ବସୁଛି। ତାଲିମପ୍ରାପ୍ତ ମନୁଷ୍ୟ ବା ମନ କେବେ ହେଲେ ଭୁଲ କରେ ନାହିଁ।